ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଛୋଟିଆ ଭିଡ଼ିଓ, ବେଶୀ ସମୟ ନେବିନି। ପ୍ରସଙ୍ଗଟି ରଖିଛୁ, ସତ ହେଲା ପ୍ରେଡ଼ିକ୍ସନ୍। ମୁଁ ଆପଣଙ୍କୁ କ'ଣ କହିଥିଲି? ଲଦାଖ, ଲେ ଲଦାଖ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଆସାମ, ମେଘାଳୟ, ୱେଷ୍ଟବେଙ୍ଗଲକୁ ନଜର ବନେଇକି ରଖିବା ପାଇଁ ପଡ଼ିବ। ମୁଁ କ'ଣ କହିଥିଲି ଆପଣମାନଙ୍କୁ ଯେ ଭାରତର ଅଖଣ୍ଡତା ବଞ୍ଚାଇ ରଖ, ଏକଜୁଟ ହେଇକି ଚାଲ ଆଉ ସରକାରଙ୍କ ସହିତ ହାତ ମିଳାଇକି ଚାଲ। ଆପଣ ଦେଖନ୍ତୁ ଲଦାଖରେ ପରିସ୍ଥିତି କ'ଣ ହେଲା। ନିଜର ମାନ୍ୟତା ଦାବି ପାଇଁ କିଭଳି ଭାବେ ବଡ଼ ହିଂସା ହେଲା। ଆମର ଯେ ସେନା ଗାଡ଼ିକି ମଧ୍ୟ ପୋଡ଼ି ଦେଇଛନ୍ତି ବିଦ୍ରୋହୀମାନେ। ଆପଣମାନେ ଦେଖନ୍ତୁ କିଭଳି ଭାବେ ହିଂସା ସେଠିକାର ପରିସ୍ଥିତି ସୃଷ୍ଟି କରୁଛି। ଆମେ କ'ଣ କହିଥିଲୁ ଯେ ଚନ୍ଦ୍ରଗ୍ରହଣ ପରେ ହିଂସା, ଟେରରିଷ୍ଟ ଆଟାକ୍, ଆନ୍ଦୋଳନ, ଭୂକମ୍ପ ବଢ଼ିବ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛି, ଜଳୀୟ କ୍ଷେତ୍ର ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗର ବଡ଼ ବାତ୍ୟା। ଆପଣମାନେ ଦେଖିଲେ ଗୋଟିଏ ବାତ୍ୟା ହଂକଂ, ଫିଲିପାଇନ୍ସ, ଚୀନ ମଧ୍ୟ ପ୍ରଭାବିତ କଲା। ଆଉ ଓଡ଼ିଶାରେ ମଧ୍ୟ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ମଧ୍ୟ ପ୍ରଭାବିତ ହେବା ପାଇଁ ଯାଉଛି ହେଭି ରେନ୍ ଏବଂ ତୁଫାନ ପାଇଁ। ପୁଣି ଥରେ କହି ରଖୁଛୁ, କହିବେନି ପଛରେ କହିଲେ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ ଇଏ ପ୍ରଭାବିତ ହେବ ହିଁ ହେବ, 100% ହିଁ ହେବ। ଯେଉଁ କୁହାଯାଇନଥିଲା ନା ସେପ୍ଟେମ୍ବରରେ ବନ୍ୟା ହେବ, ଆପଣମାନଙ୍କୁ କ'ଣ କୁହାଯାଇଥିଲା? ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ବନ୍ୟା ଆସିବ ଜଳକାରେ। ଆପଣ ଦେଖନ୍ତୁ ମହାନଦୀରେ ବନ୍ୟା, 7 ଲକ୍ଷ କେତେ ଲକ୍ଷ ଜଳ ବର୍ତ୍ତମାନ ପ୍ରବେଶ କରିବ ମୁଣ୍ଡୁଳିରେ। ବର୍ତ୍ତମାନ ବୈତରଣୀ ବି ମଧ୍ୟ ବଢ଼ୁଛି। ତେଣୁକରି ଯେଉଁଭଳି ଭାବେ ଆପଣଙ୍କୁ କୁହାଯାଇଥିଲା ସେଇ ଅନୁସାରେ ଚାଲିଛି, କୁହାଯାଇଥିଲା ନା। ଆଉ ଏଇ ସମୟ ଭିତରେ ଆପଣମାନଙ୍କୁ କହି ରଖୁଛୁ, ଆଗାମୀ ସେପ୍ଟେମ୍ବର ବା ଆଜିଠାରୁ ଅକ୍ଟୋବର 30 ଯାଏଁ ବିଶେଷ କରି bus accident, plane emergency landing to accident, plane accident ଏତେ ଦେଖାଉନି, କିନ୍ତୁ ପ୍ଲେନ୍ ଆକ୍ସିଡେଣ୍ଟ ସମ୍ଭାବନା ଅଛି। କିନ୍ତୁ ବିଶେଷ କରି ସ୍ଥଳଭାଗରେ ଦୁର୍ଘଟଣା ବଢ଼ିବ, ବିଶେଷ କରି ବସ୍ ଆକ୍ସିଡେଣ୍ଟ, ବିଭିନ୍ନ ବ୍ୟାପକ ପ୍ରକାର ଯାନବାହନ ଦୁର୍ଘଟଣା ପାଇଁ ଅଲରେଡ଼ି ସାବଧାନ ରହିବେ ଯାତ୍ରୀମାନେ। ନିଶ୍ଚିତ ଘଟିକି ରହିବ। ଓଡ଼ିଶା ସମେତ ଭାରତରେ ମଧ୍ୟ, ସାରା ବିଶ୍ୱରେ ମଧ୍ୟ ଆକ୍ସିଡେଣ୍ଟର ପ୍ରଭାବ ବଳବତ୍ତର ରହିବ ଆଗାମୀ 2 ମାସ। ଯାତ୍ରୀମାନେ ଅଲରେଡ଼ି ଟିକେ ଠାକୁରଙ୍କ ନାଁ ନେଇ ଯେତେବେଳେ ଯାତ୍ରା ଯାଉଛନ୍ତି କରିକି ଯାଆନ୍ତୁ। ବୁଝିହେଲା କି ନାହିଁ? ତେଣୁକରି ଭୂକମ୍ପ ଆସୁଛି, ବଡ଼ ତୀବ୍ରତାର ଭୂକମ୍ପ ହେବ। ବିଶେଷ କରି ଜଳୀୟ କ୍ଷେତ୍ର ଏବଂ ସମୁଦ୍ର କ୍ଷେତ୍ରରେ ଭୂକମ୍ପ ଅନୁଭୂତ ହେବ। ଜଳୀୟ କ୍ଷେତ୍ର ମାନେ କ'ଣ? ନଦୀ ତଟବର୍ତ୍ତୀ ଇଲାକା, ସମୁଦ୍ର କ୍ଷେତ୍ରରେ ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ଭୂକମ୍ପ ଅନୁଭୂତ ହେବ। ଆଜି ଆପଣମାନେ ଦେଖୁନାହାନ୍ତି, ମେଡ଼ିକାଲ ଆଉ ମେଡ଼ିକାଲରେ ଜାଗା ନାହିଁ, ଏତେ ପେସେଣ୍ଟ ବର୍ତ୍ତମାନ, ଏତେ ରୋଗ ବର୍ତ୍ତମାନ ବଢ଼ିଯାଉଛି। ଆପଣ ଦେଖୁନାହାନ୍ତି, କୌଣସି ଲୋକ ପ୍ରାକୃତିକ ମରୁଛନ୍ତି, ସମସ୍ତେ କୃତ୍ରିମ ରୂପରେ ମରୁଛନ୍ତି। ଆଉ ଯିଏ ମରୁଛନ୍ତି ସବୁ ମେଡ଼ିକାଲରେ ମରୁଛନ୍ତି। କାହିଁକି? ଆମେ ଆର୍ଟିଫିସିଆଲ ଜନ୍ମ ହେଲେ, ଆର୍ଟିଫିସିଆଲ ମଲେ। ଆର୍ଟିଫିସିଆଲ ମାନେ କ'ଣ? ସିଜରିଂରେ ଜନ୍ମ ହେଲେ ସିଜରିଂରେ ମଲେ, ଅଥଚ ମେଡ଼ିକାଲରେ ଜନ୍ମ, ମେଡ଼ିକାଲରେ ମୃତ୍ୟୁ। କେହି କେବେ ଘରେ ମୃତ୍ୟୁ ହେଉଛି ଦେଖିପାରେ? ଚଢ଼େଇମାନେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ, ଚଢ଼େଇମାନେ ଗୋଟେ ଜାଗାରେ ଖାଉଥିବେ, ଅନ୍ୟ ଜାଗାରେ ବିଶ୍ରାମ ନେଉଥିବେ। କାହିଁକି? ଆମେ ଗୋଟେ ଜାଗାରେ ଖାଉଛେ, ସେଇଠି ଡଷ୍ଟବିନ୍, ସେଇଠି ଲାଟ୍ରିନ୍, ସେଇ ଫ୍ରିଜ୍ରୁ ଆଣିକି ବାସି ଖାଦ୍ୟ ଖାଇବା, ଏସବୁ ଆମର ଅଭ୍ୟାସ, ଯେଉଁଥିପାଇଁ ଆମେ ରୋଗ କ୍ରିଏଟ୍ କରୁଛେ, ଆମେ ମୃତ୍ୟୁକୁ ନିଜେ ଡାକୁଛେ। ଭାଇ, ମଣିଷ ଜନ୍ମ ନୁହେଁ କେବଳ ଖାଇବା, କମେଇବା, ପିଲା ଛୁଆ ଜନ୍ମ କରି ମରିଯିବା। ଏଠି ମଣିଷ ଜନ୍ମ ଦେଇଛି କ'ଣ? 50ରୁ 60 ବର୍ଷ ଆୟୁଷ, ବେଶୀ ସମୟ ନାହିଁ। 40 ବର୍ଷରେ ବି ଲୋକ ମରିଯାଉଛନ୍ତି। ଏହାର କାରଣ କ'ଣ? କ'ଣ ବୁଝି ହେଉଛି କି ନାହିଁ? ମଣିଷ ଜନ୍ମ ନୁହେଁ କେବଳ ଚୋରି କରିବା, ଟାଉଟର କରିବା, ରେପ୍ କରିବା, ମର୍ଡ଼ର କରିବା, ଧୋକାବାଜ କରିବା, ଏଇଭଳି କରିକି ଆମେ ଲାଇଫ୍ ଟାଇମ୍କୁ ଏନ୍ଜୟ କରିକି ଆମେ ଆମର ଆପଣା ବାଟରେ ଚାଲିଯିବା, ତା ନୁହେଁ। ମଣିଷ ଜନ୍ମ ନୁହେଁ କେବଳ ରେପ୍, ମର୍ଡ଼ର, ଚୋରି, ଟାଉଟର କରିବା। କାହିଁକି ଏଗୁଡ଼ିକ କରିବା? କ'ଣ ପାଇଁ କରିବା? ଆରେ ଭଗବାନ ପରା ମଣିଷ ଜନ୍ମ ଦେଇଛନ୍ତି କିଛି କରିବା ପାଇଁ, କିଛି ସେବା କରିବା ପାଇଁ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁକରି ବଡ଼ ହେଉଛି ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ ଏବଂ ନାଟୋ ଏବଂ ରୁଷ ମଧ୍ୟରେ କନଫ୍ଲିକ୍ଟ ବଢ଼ିବ ଧୀରେ ଧୀରେ। ଆପଣମାନେ ଦେଖିବେ ଏ ଯୁଦ୍ଧ ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପିଯିବ ଏବଂ ଟେରାରିଷ୍ଟ ଆଟାକ୍ ପ୍ରତି ସାବଧାନ ରହିବେ। ପୂର୍ବରୁ କହୁଛୁ, ଭାରତ ଉପରେ କୌଣସି ମୁହୂର୍ତ୍ତରେ ବି ଟେରାରିଷ୍ଟ ଆଟାକ୍ ଏବଂ ସାଇବର ଆଟାକ୍ ବଡ଼ ଧାରଣ ହେବା ପାଇଁ ଯାଉଛି। କ'ଣ ବୁଝି ହେଉଛି କି ନାହିଁ? ବ୍ୟାଙ୍କିଂ ସେକ୍ଟର ହେଉ, ଯେକୌଣସି ସେକ୍ଟର ହେଉ, ସାଇବର ଆଟାକ୍ ବଡ଼ ଧାରଣା ଏବଂ ଭାରତରେ ଯିଏ ପଡ଼ୋଶୀ ରହିଛନ୍ତି ଯେ ଭାରତ କିଛି ବଡ଼ ଘଟେଇ ପାରେ। ମୁଁ କ'ଣ କହିଥିଲି ଯେ ପିଓକେ ବିନା ଯୁଦ୍ଧରେ ପଡ଼ିବ, ଅପେକ୍ଷା କରନ୍ତୁ ନା, ୱେଟ୍ କରନ୍ତୁ ନା, କୁହାଯାଇଛି।
ତେଣୁକରି ଭୂକମ୍ପ, ଆକ୍ସିଡେଣ୍ଟ ପ୍ରତି ଜାଦା ସାବଧାନ ରହିବେ, ଜାଦା। ଖାଲି ଏତିକି କହି ରଖୁଛୁ। ଆଉ ହିଂସା ଆନ୍ଦୋଳନ ବଢ଼ିବ ଏବଂ ବଡ଼ ଘୋଟାଲା ଗୋଟା ଆପଣମାନେ ଦେଖିବେ ଧରାପଡ଼ିବ, ବଡ଼ ଘୋଟାଲା। ସ୍ତ୍ରୀ ପକ୍ଷ ପାଇଁ ଏ ସମୟ ଭଲ ନୁହେଁ, ପୂର୍ବରୁ କହିଛି। ଚୋରି, ଟାଉଟରୀ, ରେପ୍ ବଢ଼ିବ ଏବଂ ସରକାର ବିଶେଷ କରି ସୋସିଆଲ ମିଡ଼ିଆରେ କୁ ଧ୍ୟାନ ଦିଅନ୍ତୁ। ଯଦି କିଏ ଖରାପ ମନ୍ତବ୍ୟ ଭାରତ ବିରୋଧୀ କରୁଛି, ତାକୁ ତୁରନ୍ତ ଆ ଭିତରେ ଆକ୍ସନ୍ ନିଅନ୍ତୁ, କାରଣ ବର୍ତ୍ତମାନ ଚାରିଆଡ଼େ ହିଂସାର ସମୟ ବ୍ୟାପିବ। କିନ୍ତୁ ବାଂଲାଦେଶ ଭଳି, ଭାରତ, ନେପାଳ ଭଳି ପରିସ୍ଥିତି ହେବନି। ଆପଣ ଲଣ୍ଡନରେ ଦେଖିଲେ, ଆପଣ ଫ୍ରାନ୍ସରେ ଦେଖିଲେ, ସତ୍ତା ପଲଟ କୁହାଯାଇଥିଲା। ଲଣ୍ଡନ ଦେଖିଲେ, ଫ୍ରାନ୍ସ ଦେଖିଲେ, ଦେଖିଲେ ନା? ଲଣ୍ଡନ, ଫ୍ରାନ୍ସ, ଇଟାଲୀରେ ଦେଖିଲେ, ଭେନିଜୁଏଲାରେ ଦେଖିବେ, ନେପାଳରେ ଦେଖିଲେ, ବାଂଲାଦେଶରେ ଦେଖିଲେ, ହେଇଛି ନା ନାହିଁ କୁହନ୍ତୁ ନା? କେଉଁଠି ମିଛ ହେଲା? ଯାହା କୁହାଯିବ 100 ଟୁ 100% କୁହାଯିବ, ଭାବି ଚିନ୍ତିକି କୁହାଯିବ। ତା ମାନେ ନୁହେଁ ଯେ ମନଗଢ଼ା କାହାଣୀ କହିଦେଇକି ଚାଲିଯିବା। ସତ କେବଳ ସତ। ତେଣୁକରି ଭଗବାନଙ୍କ ସ୍ମରଣ ରୁହନ୍ତୁ। ଯୁଦ୍ଧର ତୀବ୍ରତା ବଢ଼ିବା ପାଇଁ ଯାଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।